ଡେଲିଭରି ବୟ ସିନେମା ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ଏ ସିନେମାଟି ଯାହାକି ଓଡ଼ିଆ ସିନେମା ଏବଂ ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରାଯାଇଛି, ଯାହା ସୂଚନା ରହିଛି। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଗୋଟେ ଡେଲିଭରି ବୟର କାହାଣୀକୁ ନେଇକି ଏହା ଆଗଉଛି ସିନେମାଟି ଏବଂ ଯେଉଁମାନେ ଡେଲିଭରି ବୟ ରହିଥାନ୍ତି, ସେମାନେ କେମିତି ଆର୍ଥିକ ଅନଗ୍ରସର ପରିବାରରୁ ଆସୁଛନ୍ତି ଏବଂ କେମିତି ସେମାନଙ୍କର କାମ କେତେ ଆହ୍ୱାନମୂଳକ ରହିଛି, କେତେ ସଂଘର୍ଷପୂର୍ଣ୍ଣ ରହିଛି ସେମାନଙ୍କ ଜୀବନ, ଏହି ଚଳଚ୍ଚିତ୍ରର କାହାଣୀଟି ସେଇ ଡେଲିଭରି ବୟମାନଙ୍କ ଉପରେ ଆଧାରିତ। ତେବେ ଓଡ଼ିଆ ଭାଷାରେ ନିର୍ମିତ ଏଇ ଫିଲ୍ମଟିରେ ଯେମିତିକି ଜଣେ ଡେଲିଭରି ବୟ କେମିତି ସଡ଼କ ଦୁର୍ଘଟଣାର ଶିକାର ହେଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ସାମ୍ନା କରୁଛି, ତାହା ଏଥିରେ ଦେଖିବାକୁ ମିଳୁଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ସିନେମାରେ ଯେମିତିକି ବୁଦ୍ଧାଦିତ୍ୟ ରହିଛନ୍ତି, ସୂର୍ଯ୍ୟମୟୀ ମଧ୍ୟ ରହିଛନ୍ତି। ତେବେ ବୁଦ୍ଧାଦିତ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ବୁଦ୍ଧାଦିତ୍ୟ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ପ୍ରମୋଦ କର ଛାଡ଼ ହେଇଛି ଡେଲିଭରି ବୟ ସିନେମା ଉପରୁ ଏବଂ ଏ ଓଡ଼ିଆ ସିନେମାଟି ଡେଲିଭରି ବୟ ଯେଉଁମାନେ ରହିଛନ୍ତି ତାଙ୍କ ସଂଘର୍ଷର କାହାଣୀ ରହିଛି, କ'ଣ କହିବେ?
ନମସ୍କାର ବିଜୟଲକ୍ଷ୍ମୀ, ସାରା କନକ ଚ୍ୟାନେଲକୁ ମୋର ପ୍ରଣାମ ଏବଂ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଏକଦମ ଠିକ କହିଲେ, ଏଟା ଗୋଟେ ଅତି ଖୁସି ଆନନ୍ଦମୟ ବିଜୟର ଗୋଟେ ସମାଚାର ଭଳିଆ ଲାଗୁଛି ଯେ ଆମକୁ ଯୋଉ ସବଜେକ୍ଟ ଉପରେ ଏତେ ବିଶ୍ୱାସ ଥିଲା, ତାର ଆମେ ପୁରସ୍କାର ଏବେ ପାଉଛୁ। ଆଉ ସବୁଠୁ ବଡ କଥା ହଉଛି ଯେ ବହୁତ ବିନମ୍ରତା ସହିତ ଆମେ ହାତ ଯୋଡ଼ିକି ଜଗନ୍ନାଥ ପାଖରେ ଧନ୍ୟବାଦ ଜଣାଉଛୁ, ଆଉ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁ ଯେ ଏଇ ଫିଲ୍ମଟାକୁ ଟିକସ ଛଡା କରିଛନ୍ତି। ଏଇଟା ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 80 ବର୍ଷ ହେଲାଣି, ଏଇଟା ବୋଧେ, ଯଦି ମୁଁ ଭୁଲ ନୁହେଁ, ଏଇଟା ପ୍ରଥମ ଛବି ଯୋଉଟା ରିଲିଜ ଆଗରୁ ଟ୍ୟାକ୍ସ ଫ୍ରି କରାଯାଇଛି। ଆଉ ଭାରତୀୟ ଚଳଚ୍ଚିତ୍ର ଜଗତରେ ବି ଏହାର ଯଦି ବିକଳ୍ପ ଥିବ ମୁଁ ତ କହିପାରିବିନି, କିନ୍ତୁ ଗତ କିଛି 20-25 ବର୍ଷ ହେଲା ମୁଁ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛି, କୌଣସି ଛବି ରିଲିଜ ହବା ଆଗରୁ ରିଜନାଲ କିମ୍ବା ନ୍ୟାସନାଲ ଫିଲ୍ମ ଟ୍ୟାକ୍ସ ଫ୍ରି ହବାର ଏଟା ଗୋଟେ ଐତିହାସିକ ଘୋଷଣା। ଆଉ ଏଥିପାଇଁ ମୁଁ ବହୁତ କ୍ରେଡିଟ ଦେବି ଆମର ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଆମ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ।
ନିହାତି ନିହାତି ଭାବରେ। ଆଉ ଗୋଟେ ଜିନିଷ ରହିଛି କି ଯେମିତି ଆପଣ କହୁଥିଲେ ଯେ ଗୋଟେ ଖୁସିର କଥା, କାରଣ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଯେମିତିକି ଗୋଟେ ନୂଆ ଧାରା ଆପଣେଇଛି ଏବଂ ଯେମିତିକି ଡେଲିଭରି ବୟ, ଆମେ ସବୁବେଳେ ଦେଖୁଛୁ ଡେଲିଭରି ବୟ ମାନଙ୍କୁ, କିନ୍ତୁ ସେମାନେ ବାସ୍ତବ ଜୀବନରେ କ'ଣ ସବୁ ଅସୁବିଧାର ସାମ୍ନା କରନ୍ତି, ଯଦି ତାଙ୍କ ସହିତ କିଛି ଦୁର୍ଘଟଣା ହେଉଛି କେମିତି ସେମାନେ ବଞ୍ଚୁଛନ୍ତି, କେମିତି ଅସୁବିଧାରେ ରହୁଛନ୍ତି ବା କେମିତି ତାଙ୍କ ଜୀବନଶୈଳୀ ରହିଛି, ସେସବୁ ଜିନିଷକୁ ଆମେ ଦେଖୁଛୁ। ତ ଯେତେବେଳେ ସେଇଟା ପରଦା ଉପରକୁ ଆସିବାକୁ ଯାଉଛି, ବାସ୍ତବ କାହାଣୀ ଆଉ ଗୋଟେ ଭଲ ଆମେ କହିପାରିବା ପଦକ୍ଷେପ ବର୍ତ୍ତମାନ ସମୟରେ ସରକାର ନେଇଛନ୍ତି ପ୍ରମୋଦ କର ଛାଡ଼ କରିକି।
ନିଶ୍ଚୟ ନିଶ୍ଚୟ। ଆମେ ପୁରା ସଂସ୍ଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାବୁଙ୍କୁ ଆମେ ଫିଲ୍ମଟି ପଠେଇଲୁ, ସେ ପୁରା ଫିଲ୍ମଟି ଦେଖିଲେ ସିଏ ତମ ଟିମ୍। ତ ଯୋଉ ଯୋଉ ପଏଣ୍ଟସ ଆପଣ କହିଛନ୍ତି, ଏଇ ଫିଲ୍ମରେ ଏତେ ସବପ୍ଲଟ୍ସ ଅଛି, ଡେଲିଭରି ବଏଜଙ୍କର ଜୀବନ, ତାଙ୍କର ସଂଘର୍ଷ, 30 ମିନିଟ ଡେରି ହେଲେ ତାଙ୍କ ରେଟିଂସ କଟାଯାଏ, ତାଙ୍କୁ ଗାଳି ଗଲୌଜ କରନ୍ତି ଲୋକ, ରୋଡ ସେଫ୍ଟି ଉପରେ, ଡେଲିଭରି ବଏଜଙ୍କର କିଛି ଆର୍ଥିକ ଯୋଜନା ନାହିଁ ସରକାରଙ୍କ ତରଫରୁ କିମ୍ବା ତାଙ୍କର ନିଜର କମ୍ପାନୀ ତରଫରୁ। ତ ଆମ୍ଭେମାନେ ପ୍ରତ୍ୟେକ ଟପିକ୍ସକୁ ଆମେ କଭର କରିଛୁ ଏଇ ଫିଲ୍ମରେ, ଯାହା ଯାହା ଆପଣ କହିଲେ। ଆଉ ଡେଲିଭରି ବୟ ଗୋଟେ ଏମିତି ପିଲା ଯିଏ ଅଦୃଶ୍ୟ, ଆମ ଫାଟକକୁ ଆସେ, ଆମ କବାଟ ପାଖକୁ ଆସେ, ତାପରେ ପଳାଏ। କିଛି ଟିପ୍ସ ହେଲା, ଯଦି କିଛି ରେଟିଂସ ହେଲା, ସେତିକି। କିନ୍ତୁ ଆମେ ତାଙ୍କୁ ଆମେ ଗୋଟେ ନିଜସ୍ୱ ପ୍ରଚେଷ୍ଟା ବି କରିଥିଲୁ ରିସର୍ଚ୍ଚ କଲା ପରେ।
ଗୋଟେ ସିନେମା ଯେମିତିକି ଆପଣ କହିଲେ ଗୋଟେ ବାସ୍ତବଧର୍ମୀ ସିନେମା ଏବଂ ଯୋଉ ଡେଲିଭରି ବୟ ଆମେ ସେମାନଙ୍କୁ ଦେଖୁଛୁ, ବାସ୍ତବରେ ସେମାନଙ୍କର ଜୀବନ ଶୈଳୀ କେମିତି କେମିତି ଜୀବନ ଥାଏ, ତା ଉପରେ ଏ ସିନେମାଟି। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ଆମ ସହିତ ଆଲୋଚନା କରିଥିବାରୁ।